ସିଲ୍କ ସିଟି ଲୋକାଲର ବିଶେଷ କାର୍ଯ୍ୟକ୍ରମ ଗଞ୍ଜାମରେ ଶ୍ରୀଜଗନ୍ନାଥରେ ଆଜି ଦେଖିବା ଖଲ୍ଲିକୋଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହାକି ଦେଖିବାକୁ ପୁରୀ ଶ୍ରୀମନ୍ଦିର ଭଳି। ଗଞ୍ଜାମର ସମୃଦ୍ଧ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଉତ୍କର୍ଷ ଐତିହ୍ୟ ହେଉଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଗଞ୍ଜାମ ଜିଲ୍ଲାର ସମୃଦ୍ଧ ଶ୍ରୀଜଗନ୍ନାଥ ସଂସ୍କୃତିର ଆଉ ଏକ ନିଦର୍ଶନ ହେଉଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଦେଖିବାକୁ ଅବିକଳ ପୁରୀ ଶ୍ରୀମନ୍ଦିର ଭଳି। ଶ୍ରୀମନ୍ଦିର ପରେ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିରଠାରୁ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ଉଚ୍ଚତା ସାମାନ୍ୟ କମ୍। ରାଜ୍ୟର ପୁରୁଣା ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟରେ ଅନ୍ୟତମ ଖଲ୍ଲିକୋଟ ମନ୍ଦିର। ଶ୍ରୀମନ୍ଦିର ଶୈଳୀରେ ହିଁ ନିର୍ମିତ ହୋଇଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଏଠାରେ ବି ରହିଛି 22 ପାହାଚ। ମନ୍ଦିର ବେଢ଼ାରେ ଗୋପୀନାଥ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଷଷ୍ଠୀ ଦେବୀ ମନ୍ଦିର ବି ରହିଛି। ମନ୍ଦିରର ଚାରିଦ୍ୱାର ସହ ବିରାଟ ପାଚେରୀ ରହିଛି। କେବଳ ଏହି ମନ୍ଦିରରେ ଅରୁଣ ସ୍ତମ୍ଭ ନାହିଁ। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ହେଉଛି ତ୍ରିମୂର୍ତ୍ତିଙ୍କ ମନ୍ଦିର। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଠାକୁରଙ୍କ ନୀତିକାନ୍ତି ଶ୍ରୀମନ୍ଦିର ଭଳି ହୁଏ। ଖଲ୍ଲିକୋଟ ଗଡ଼ଜାତର ରାଜା ଜଗନ୍ନାଥ ମର୍ଦ୍ଦରାଜ ପ୍ରଥମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଥିଲେ ଜଣେ ବୈଷ୍ଣବ ଧର୍ମାବଲମ୍ବୀ ଓ ଜଗନ୍ନାଥଙ୍କ ଭକ୍ତ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଏକ ଜଗନ୍ନାଥ ମନ୍ଦିରର ପରିକଳ୍ପନା କରିଥିଲେ ରାଜା ଜଗନ୍ନାଥ ମର୍ଦ୍ଦରାଜ। ଗବେଷକଙ୍କ ମତରେ 1730 ଖ୍ରୀଷ୍ଟାବ୍ଦରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ସହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ରାଜା ଜଗନ୍ନାଥ ମର୍ଦ୍ଦରାଜ। ତେବେ ରାଜାଙ୍କ ଜୀବନ କାଳରେ ମନ୍ଦିର ନିର୍ମାଣ ଶେଷ ହୋଇପାରିନଥିଲା। 1868 ମସିହାରେ ତାଙ୍କ ନାତିଙ୍କ ରାଜୁତି ବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଏ। କଳିଙ୍ଗ ସ୍ଥାପତ୍ୟ କଳାର ଏକ ଉତ୍କର୍ଷତା ପ୍ରମାଣ କରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ମନ୍ଦିରର ବାହାର କାନ୍ଥରେ ଦଶ ଅବତାର, ଅଷ୍ଟଦିଗପାଳ ଓ ଅନ୍ୟ ଦେବାଦେବୀଙ୍କ ସୁନ୍ଦର ମୂର୍ତ୍ତି ଖୋଦିତ ହୋଇଛି। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ହୋଇ ରହିଛି ଏକ କିମ୍ବଦନ୍ତୀ। କୁହାଯାଏ ଯେ ମୋଗଲମାନଙ୍କ ଆକ୍ରମଣ ସମୟରେ ପୁରୀ ଶ୍ରୀମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହକୁ ଚିଲିକା ଦେଇ ଏହି ଅଞ୍ଚଳକୁ ଅଣାଯାଇଥିଲା। ଏଠାରେ କିଛି ଦିନ ପାଇଁ ଠାକୁରମାନଙ୍କୁ ଗୁପ୍ତରେ ରଖାଯାଇଥିଲା। ଏହି ଐତିହାସିକ ଜଗନ୍ନାଥ ମନ୍ଦିରର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ମଳିନ ହେବାରେ ଲାଗିଛି। ଗଞ୍ଜାମର ସମୃଦ୍ଧ ଜଗନ୍ନାଥ ସଂସ୍କୃତିର ମୂକ ସାକ୍ଷୀ ହେଉଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଏହି ଉତ୍କର୍ଷ ଐତିହ୍ୟର ସଂରକ୍ଷଣ ପାଇଁ ସମ୍ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। Bureau report, Silk City Local.